ଶିଶୁ, ଗୃହପାଳିତ ପଶୁଙ୍କ ପାଇଁ ବଡ଼ ବିପଦ। ଯେକୌଣସି ମୁହୂର୍ତ୍ତରେ ଘଟିପାରେ ଅଘଟଣ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନାହିଁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅନ୍ତର୍ଗତ ଛତରଙ୍ଗ ସେକ୍ସନର ଲାଲକଲପଡ଼ା ଗ୍ରାମରେ ଟିପିଏସ୍ଓଡିଏଲ୍ର ଚରମ ଅବହେଳା ଦେଖିବାକୁ ମିଳିଛି। ଗ୍ରାମର ଯୋଗେନ୍ଦ୍ର ପ୍ରଧାନଙ୍କ ଘର ପରିସରରେ ଏକ 415 ଭୋଲ୍ଟ ବିଶିଷ୍ଟ ବିଦ୍ୟୁତ୍ ବକ୍ସକୁ ଅତି ବିପଦପୂର୍ଣ୍ଣ ଭାବେ ଖୋଲା ଅବସ୍ଥାରେ ଛାଡ଼ି ଦିଆଯାଇଛି। ଦୀର୍ଘ 20 ଦିନ ହେବ ଏହି ହାଇ ଭୋଲ୍ଟେଜ୍ ବକ୍ସଟି ଏମିତି ଅସୁରକ୍ଷିତ ଭାବେ ପଡ଼ି ରହିଛି, କିନ୍ତୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗୁନାହିଁ। ଏହି ରାସ୍ତା ଦେଇ ପ୍ରତିଦିନ ଛୋଟ ଛୋଟ କୋମଳମତି ଶିଶୁମାନେ ଖେଳାଖେଳି କରୁଥିବା ବେଳେ ଗାଈ, ମେଣ୍ଢା ଓ ଅନ୍ୟାନ୍ୟ ଗୃହପାଳିତ ପଶୁମାନେ ଯାତାୟାତ କରୁଛନ୍ତି। ସାମାନ୍ୟ ଅସାବଧାନତା ଯୋଗୁଁ ଯେକୌଣସି ମୁହୂର୍ତ୍ତରେ ଏଠାରେ ଏକ ବଡ଼ ଧରଣର ଅଘଟଣ ଘଟିବାର ଆଶଙ୍କା ଦେଖାଦେଇଛି। ସ୍ଥାନୀୟ ବାସିନ୍ଦା ଏହାକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି।
ପୋଲରେ ବାନ୍ଧବା କଥା, ଆମର ଘରେ ଆସିକି ପକାଇ ଦେଇଛନ୍ ବିଦ୍ୟୁତ ବିଭାଗର।
କେତେ ଦିନ ହେଲାନ ଏଟା?
15-20 ଦିନ ହେଲାନ।
କହିଥିଲେ କି ନାଇଁ?
ହଁ, କହିଦିନୁ, ଗଛ କାଟା ବାଲାକୁ କହିଦିନୁ।
କାଁ ବୋଇଲେ?
ହଁ, ଟେକି ଦେମୁ ବୋଲେ ନାଇଁ ଟେକିଲେ।
ମାନେ ଏବେ ତମର ଭବିଷ୍ୟତରେ ଏଟା କାଣା, ଛୁଆ ପିଲା ଅଛନ୍ତି?
ଛୁଆ ପିଲା ବିପଦ ଆସିବ।
ଏବେ କେମିତି ଯିବା ଆସିବା କରୁଛ ଏଇନେ?
ଆଉ ଗାଈ ଦାମରି, ଛେଳି, ମେଣ୍ଢା, ଆମର ଛୁଆ ପିଲା ଯିବା ଆସିବା କରୁଛନ୍, ବିପଦ ଆସୁଛି। ସେଦିନ ବାର ବାର କହିଲେ ବି ନାଇଁ ଆସିବା କହୁଛନ୍। ଏନ୍ତା ଯେତେ କହିଲେ ବି ନାଇଁ ଓଡ଼େଇବା ସେମାନେ। ହଁ, ଦୁଆରେ ଏଇଟା ଆମର ଖେଳୁଛନ୍ ଛୁଆ ପିଲା ବି, ଇଏ କରିକି ମରିଯିବେ ବିଦ୍ୟୁତ ଯଦି ଇଏ ହେଲେ। ଏଇଟା ବିଦ୍ୟୁତ ବିଭାଗର। ହଁ, ଆଉ ଯଦି ଆମ ଘରେ ତାଙ୍କର କରେଣ୍ଟ ଅଛେ, ବିଦ୍ୟୁତ ଦାୟୀ ହେବ ନାଇଁ ଦୁଆରେ।
କୌଣସି ଜୀବନ ହାନି ହେବା ପୂର୍ବରୁ ଟିପିଏସ୍ଓଡିଏଲ୍ର କର୍ତ୍ତୃପକ୍ଷ ତୁରନ୍ତ ଏହି ବିଦ୍ୟୁତ୍ ବକ୍ସକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରନ୍ତୁ କିମ୍ବା ଏହାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରନ୍ତୁ ବୋଲି ସାଧାରଣରେ ଦାବି ହେଉଛି।
ଦେଖନ୍ତୁ ଆଜ୍ଞା, ବିଦ୍ୟୁତ ବିଭାଗର ଅମାନିଆ କର୍ମ। ଜଣେ ଲୋକଙ୍କର ଘରେ ଆଣିକି ଏଇଟା ଆଜ୍ଞା ହେଭି ଲାଇନ୍। ଆପଣମାନେ ଦେଖନ୍ତୁ, ସେ ଦୃଶ୍ୟକୁ ଆମେ ଦେଖାଉଛୁ। ସେ ହେଭି ଲାଇନ୍ଟା ଆଣିକି ଆଜ୍ଞା ସେ ଜଣ ବ୍ୟକ୍ତି ଜଣଙ୍କର ଘରେ ଆଜ୍ଞା ଥୋଇ ଦେଇଛନ୍ତି। ସେ ଲାଇନ୍ଟା ଛୁଆ ପିଲାଟା ବାଟ, ତାଙ୍କର ଯିବା ଆସିବା ବାଟ, ତାଙ୍କର ଛୁଆ ପିଲା ସବୁ ଅଛନ୍ତି, ସେ ପୁରା ଖେଳୁଛନ୍ତି ବି। ତ କହିବା ଅର୍ଥ କେତେବେଳେ ଯେ ଅଘଟଣ ଘଟିବା କେହି ବି କହିପାରିବେ ନାହିଁ। ତେଣୁ ବିଦ୍ୟୁତ ବିଭାଗ ଏ ଯେନ୍ ଅମାନିଆ କାମ, ଯେନ୍ କୁକର୍ମ କରିଛନ୍ତି ଏଇଟା, ଯେମିତିକିରି ଆମର ବନ୍ୟଜନ୍ତୁ ଯେମିତି ଫାଶ ବସେଇକି ବନ୍ୟଜନ୍ତୁମାନଙ୍କୁ ଲୋକ ମାରସନ୍, ସେମିତି ଏଇଟା ବିଦ୍ୟୁତ ବିଭାଗ ଏନେ ଫାଶ ବସେଇଛେ। କାରଣ ନା ମଣିଷ ମାରବା ଲାଗି ଫାଶ ବସେଇଛେ। ମାନେ କେତେ ଯେ ଏଇଟା ଗୁରୁତର କଥା ଆପଣମାନେ ବିଚାର କରନ୍ତୁ। ଏମିତି କାମ ନାଇଁ କରିବା କଥା ବିଦ୍ୟୁତ ବିଭାଗ। ସେ ନିଜେ ବି କହୁଥିଲେ, ଏଇଟା ଆମର ବାଟ, ଆମର ଛୁଆ ପିଲା ଅଛନ୍, ଏନେ ଖେଳୁଛନ୍ ବୁଲୁଛନ୍, କେତେବେଳେ ଯେ ଧରିଦେବେ ତାର ମରିଯିବେ ସମସ୍ତେ, ଆମ ଧନ ଜୀବନ ନଷ୍ଟ ହେଇଯିବା।
ହରଭଙ୍ଗା ବ୍ଲକରୁ ପ୍ରବୀଣ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।